ଲୁଟେରାଙ୍କ ଟାର୍ଗେଟରେ ଦେବାଳୟ। ଗ୍ରିଲ୍ ତାଡ଼ି ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ପୁରୀ ଜିଲ୍ଲା ବୀର ନରସିଂହପୁର ଗାଁର ଗୋପୀନାଥ ମନ୍ଦିରରୁ 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏହାସହ ଠାକୁରଙ୍କ ଅଳଙ୍କାର ମଧ୍ୟ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ସକାଳୁ ପୂଜାରୀ ମନ୍ଦିରକୁ ଆସିବା ପରେ ଗ୍ରିଲ୍ ଭଙ୍ଗାଯାଇ ଠାକୁରଙ୍କୁ ଚୋରି କରାଯାଇଥିବା ଦେଖିବାକୁ ପାଇଥିଲେ। କିଛି ଦିନ ହେବ ପୁରୀ ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରୁ ଠାକୁର ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ିଛନ୍ତି। ସୌମିତ୍ର, ଏ ଅଭିଯୋଗ ରହିଛି ବର୍ତ୍ତମାନ ସମୟରେ ପୁରୀର ବିଭିନ୍ନ ସ୍ଥାନରେ କିଭଳି ଭାବେ ମୂର୍ତ୍ତି ଚୋରି ହେଉଛି। ଆଜି ମଧ୍ୟ ଯେଉଁ ଖବର ଆସୁଛି, ଆମେ ଯାହା ଦେଖାଉଥିଲୁ କି କିଭଳି ଭାବେ କାଲି ରାତିରେ ଗ୍ରିଲ୍ ଭାଙ୍ଗି ମୂର୍ତ୍ତି ଚୋରି ହୋଇଛି।
ଦେଖନ୍ତୁ ଗାୟତ୍ରୀ, ଆମେ କହିପାରିବା ଯେ ପୁରୀ ଜିଲ୍ଲାରେ ବିଶେଷ କରି ଏଇ ମୂର୍ତ୍ତି ଚୋରି ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତ କିଛି ଦିନ ତଳେ କଣାସ ଅଞ୍ଚଳରେ ମଧ୍ୟ ଗୋଟେ 500 ବର୍ଷ ପୁରୁଣା ମନ୍ଦିରରୁ ମଧ୍ୟ ମୂର୍ତ୍ତି ଚୋରି ହେଇଥିଲା। ଏହା ପୂର୍ବରୁ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ଥାନାରେ ମଧ୍ୟ ମୂର୍ତ୍ତି ଚୋରିର ଅଭିଯୋଗ ଆସିଥିଲା। ଯେହେତୁ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ଧାମ ଏବଂ ପୁରୀର ଯୋଉ ସବୁ ସ୍ଥାନରେ ବହୁ ପୁରାତନ ମୂର୍ତ୍ତି ରହିଥିବା, ବହୁ ପୁରାତନ ମନ୍ଦିର ରହିଛି। ତେଣୁ ତାଙ୍କର ସେଠି ଯୋଉ ଗ୍ରାମ ଦେବୀ ଦେବଙ୍କର ଯୋଉ ପୂଜା ହଉଛି, ସେ ପୁରାତନ ମୂର୍ତ୍ତି ମଧ୍ୟ ରହିଛି। ତେବେ ଆଜି ଯୋଉ ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ବୀର ନରସିଂହପୁରର ଯୋଉ ଗୋପୀନାଥ ମନ୍ଦିର ରହିଛି, ସେଥିରୁ ବହୁ ମୂଲ୍ୟବାନ ଦୁର୍ମୂଲ୍ୟ ମୂର୍ତ୍ତି ଚୋରି ହେଇଛି। 5ଟି ଅଷ୍ଟଧାତୁ ମୂର୍ତ୍ତି ଚୋରି ହେଇଛି, ଯାହାର ଓଜନ ପ୍ରାୟ 100 କିଲୋରୁ ଅଧିକ ବୋଲି ଯାହା ସୂଚନା ମିଳୁଛି। ତେଣୁ ଯଦିଓ
ସୌମିତ୍ର, ପଛରେ ଗୋଟେ ରାକେଟ କାମ କରୁଥିବାର ସୂଚନା ମିଳିପାରେ କି ବା ଆଶଙ୍କା କରାଯାଉଛି? କାରଣ ଲଗାତାର ଯେମିତି ଆମେ ବର୍ତ୍ତମାନ ଆଲୋଚନା କରେ, ଲଗାତାର ଏଇଭଳି ଭାବେ ଚୋରି ହେଇ ଚାଲିଛି। ଏବେ ମଧ୍ୟ ଆପଣ ଯାହା କହୁଛନ୍ତି, ଅଷ୍ଟଧାତୁ ମୂର୍ତ୍ତି, ଅଳଙ୍କାର ଏସବୁ ଚୋରି ହେଇଛି।
ନିହାତି ଗୋଟେ ବଡ ରାକେଟ ରହିଥିବାର ଆମେ ଅନୁମାନ ମଧ୍ୟ କରିପାରିବା। କାରଣ ପୂର୍ବରୁ ମଧ୍ୟ ପୋଲିସ ଯଦିଓ 2 ଜଣଙ୍କୁ ଏଇ ମୂର୍ତ୍ତି ଚୋରି ଘଟଣାରେ ଗିରଫ କରିଛି ଏବଂ ପାଖାପାଖି 10ଟି ଅଷ୍ଟଧାତୁ ମୂର୍ତ୍ତି ଜବତ କରିଛି, କିନ୍ତୁ ଆହୁରି ଅନେକ ମୂର୍ତ୍ତି ଜବତ କରିପାରିନାହିଁ ଏବଂ ଚୋରଙ୍କୁ ଗିରଫ କରିବା ପରେ ଏ ଦୁଇ ଦୁଇଟି ପୁଣି କିଛି ଦିନ ବ୍ୟବଧାନରେ ବଡ ଘଟଣା ଘଟୁଛି। ତେଣୁ ଏଇଥିରୁ ଅନୁମାନ କରାଯାଉଛି ସେଇ ଚୋର ଗ୍ୟାଙ୍ଗର ବା ଗୋଟେ ବଡ ରାକେଟ ମଧ୍ୟ ରହିଛି ଏବଂ ଯାହା ସୂଚନା ରହୁଛି ଯେ ଏଇ ମୂର୍ତ୍ତି ଗୁଡିକ ଯେହେତୁ ବହୁ ସର୍ବ ପୁରାତନ ଏବଂ ଅଷ୍ଟଧାତୁ ମୂର୍ତ୍ତି, ଆକୁ ବିଦେଶକୁ ମଧ୍ୟ ରପ୍ତାନୀ କରାଯାଉଥିବାର ଯାହା ସୂଚନା ଆସୁଛି ବା ସନ୍ଦେହ କରାଯାଉଛି। ତେଣୁ ଏଇ ମୂର୍ତ୍ତିର ଚାହିଦା ବିଦେଶରେ ବେଶ ରହିଛି। ତେଣୁ ଗୋଟେ ଚୋରି ରାକେଟ ବର୍ତ୍ତମାନ ବିଧିବଦ୍ଧ ଭାବରେ ବିଭିନ୍ନ ସ୍ଥାନରେ ଚୋରି କରୁଥିବା ଅନୁମାନ କରାଯାଉଛି। ଯଦିଓ 2 ଜଣଙ୍କୁ ପୋଲିସ ଗିରଫ କରିଛି, କିନ୍ତୁ ତା ବାଦ ବି ଏ ମୂର୍ତ୍ତି ଚୋରି ଘଟଣା ଥମି ନାହିଁ। ଦିନକୁ ଦିନ ଗୋଟିଏ ପରେ ଗୋଟିଏ ବଡ ବଡ ଘଟଣା ମଧ୍ୟ ମୂର୍ତ୍ତି ଚୋରି ହୋଇଛି। ଯେଭଳି ମୁଁ କହୁଥିଲି ଯେ କଣାସ ଅଞ୍ଚଳରେ ମଧ୍ୟ କିଛି ଦିନ ତଳେ ଗୋଟେ ଚୋରି ହେଇଥିଲା, ଚୋର ଧରିବା ଯିବା ପରେ ମଧ୍ୟ ଏ ଘଟଣା ଘଟିଛି। ଆଜି ମଧ୍ୟ ଗୋଟେ ବଡ ଘଟଣା ଘଟିଛି। ତେଣୁ ନିହାତି ପକ୍ଷେ ଏ ଯୋଉ ରାକେଟ ରହିଛି, ଏ ରାକେଟକୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟବସ୍ଥା ନିହାତି ଗ୍ରହଣ କରିବାର ଆବଶ୍ୟକତା ରହିଛି। ନହେଲେ ବିଭିନ୍ନ ସ୍ଥାନରେ ଯୋଉ ପୁରାଣ ମୂର୍ତ୍ତି ରହିଛି ଏବଂ ଧାର୍ମିକ ଭାବନା ରହିଛି,
ଯାହା ଆପଣ କହୁଛନ୍ତି ରାକେଟ ରହିଥିବାର ଆଶଙ୍କା କରାଯାଉଛି, 2 ଜଣଙ୍କୁ ଏଥିରେ ଗିରଫ କରାଯାଇଛି, କିନ୍ତୁ ଆଉ କୋଉମାନେ ଅଛନ୍ତି, କିଭଳି ଭାବେ ଅନ୍ୟ ଜାଗାକୁ ଟାର୍ଗେଟ କରୁଛନ୍ତି, ସବୁ କଥା ସାମ୍ନାକୁ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ, ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ।